ରାସ୍ତାକଡ଼ ଗଛରେ ଧକ୍କା ଦେଲା 108 ଆମ୍ବୁଲାନ୍ସ, ଡ୍ରାଇଭର ଗୁରୁତର। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥର ସାତକୋଶିଆ ନିକଟ ଘୋଡ଼ାଘାଟି ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଇଲମୁଣ୍ଡା ଅଞ୍ଚଳରେ ଡେଲିଭରି ପେସେଣ୍ଟ ଛାଡ଼ି ଆନନ୍ଦପୁର ଫେରିଯାଉଥିବା ସମୟରେ OD 0100984 number ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ଧକ୍କା ଦେଇଥିଲା। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବାରୁ କେହି ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଡାକି ଚିକିତ୍ସା ପାଇଁ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର ଜଣକ ତେଲକୋଇ ଅଞ୍ଚଳର ଚୈତନ୍ୟ ମୁଣ୍ଡା ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଚୈତନ୍ୟ ମୁଣ୍ଡା ଗୁରୁତର ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସରେ ଆଉ କେହି ନଥିଲେ ବୋଲି କୁହାଯାଉଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ସାମ୍ନା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଛାରଖାର ହୋଇଯାଇଛି। ପ୍ରକାଶ ଥାଉକି, ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଘୋଡ଼ାଘାଟି ଓ ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଥିବା ପରିଲକ୍ଷିତ ହୋଇଛି। ଆମ୍ବୁଲାନ୍ସ ଦୁର୍ଘଟଣାର ଖବର ପାଇ ଆଜି ଶନିବାର ସକାଳେ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶ୍ରୀଅରବିନ୍ଦ ଯୁବଛାତ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଶ୍ରୀଅରବିନ୍ଦ ସାଧନା ପୀଠ ଅନୁକୂଳରେ ନଭେମ୍ବର 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯୁବ ଛାତ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଶିବିର କୋଭିଡ କଟକଣା ମଧ୍ୟରେ ନିୟମ ମାନି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଶିଷ୍ଟ ସାଧକ ତଥା ସାଙ୍ଗଠନିକ ସଂଗଠକ ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଭଗବତ ଉପଲବ୍ଧି ଓ ଭାଗବତ ମିଳନ ନିମନ୍ତେ ନିଜ ଅହଙ୍କାରକୁ ଲୋପ କରିବାକୁ ହେବ ଏବଂ ସୃଷ୍ଟିର କ୍ରିୟାଧାରା, ଭଗବତ ଜଣାନିକ ଆତ୍ମବଳି ବିଷୟରେ ଆଲୋଚନା ଅତିଥିମାନେ ଭକ୍ତମାନଙ୍କ ନିକଟରେ ବୁଝାଇଥିଲେ।
ମୋ ନାମ ଶ୍ରୀ ବୃନ୍ଦାବନ ବାଇ। ମୁଁ ଯେଉଁ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଧରି ଯେଉଁ ନଭେମ୍ବର 4, 5, 6 ତାରିଖ ଏ 3 ଦିନ ଧରି ଶ୍ରୀଅରବିନ୍ଦ ଯୁବଛାତ୍ର ଶିକ୍ଷା ଶିବିର ଏଠି ଚାଲିଛି। କେବଳ ଏଇ ବର୍ଷ ନୁହଁ, ଦୀର୍ଘ 20 ବର୍ଷ ଧରିକି ଏ ଶିବିର ଚାଲୁଛି। ବର୍ତ୍ତମାନ ଯେଉଁ ବିଶୃଙ୍ଖଳିତ ସମାଜ, ତାକୁ ଶୃଙ୍ଖଳିତ କରିବା ପାଇଁ, ମଣିଷ ଜୀବନର ଯେଉଁ ଲକ୍ଷ୍ୟ, ଯେଉଁ ଭଗବତ ପ୍ରାପ୍ତି ଏବଂ ଯେଉଁ ପୂର୍ଣ୍ଣାଙ୍ଗତା, ତାକୁ ମଣିଷକୁ ବୁଝିବା ପାଇଁ, ଜଣାଇବା ପାଇଁ ଆମେ ଏଇ ଶିବିର ଏଠାରେ ଅନୁଷ୍ଠିତ କରୁଛୁ। ଏବଂ ଏଇ କାର୍ଯ୍ୟ ଆମର ଆହୁରି ଦୀର୍ଘ ବର୍ଷ ଧରି ଏମିତି ଚାଲିବ ଏବଂ ମଣିଷକୁ ଗୋଟେ ଦିବ୍ୟ ମାନବରେ ପ୍ରତିଷ୍ଠିତ କରିବା ପାଇଁ, ଦିବ୍ୟ ତା ମଣିଷ ଯେଉଁ ପଶୁ ପ୍ରବୃତ୍ତି ରହିଛି ତାକୁ ରୂପାନ୍ତରିତ କରିବା ପାଇଁ ଏ ଶିବିର ହେଉଛି ଉଦ୍ଦିଷ୍ଟ।
ଏଠାରେ ଶ୍ରୀଅରବିନ୍ଦ ଅନୁଷ୍ଠାନର ବିଂଶ ଶ୍ରୀଅରବିନ୍ଦ ଯୁବଛାତ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଶିବିର ଅନୁଷ୍ଠିତ ହେଉଛି। ନଭେମ୍ବର 4, 5, 6 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଆମ ଆନନ୍ଦପୁର କାହିଁକି, ସମଗ୍ର କେନ୍ଦୁଝର ଜିଲ୍ଲାର ତଥା ପଡ଼ୋଶୀ ଯାଜପୁର ଜିଲ୍ଲାର ମାତୃପ୍ରେମୀ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ଏଥିରେ ଯୋଗଶକ୍ତିର ବିସ୍ତାର, ସମତା, ଜ୍ଞାନ ଏବଂ ପାରସ୍ପରିକ ଉତ୍ତମ ବୁଝାମଣା ଏବଂ ବିଶେଷ କରି ମଣିଷ ଜୀବନର ଯେଉଁ ଆଧ୍ୟାତ୍ମିକ ଲକ୍ଷ୍ୟ ବିଷୟରେ ଆଲୋଚନା କରାଯାଉଛି ଏବଂ ତାଦ୍ୱାରା ବିଶେଷ ଭାବରେ ସମସ୍ତେ ଉପକୃତ ହୋଇପାରୁଛନ୍ତି। ଏଥିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 250ରୁ ଅଧିକ ଭକ୍ତ ଯୋଗ ଦେଇ ସାରିଛନ୍ତି।
ଏଥିରେ ପ୍ରଥମେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରାଯାଇ ପରେ ବନ୍ଦେ ମାତରମ୍ ଓ ଧୂପପୁଷ୍ପ ଅର୍ପଣ, ଧ୍ୟାନ ମନ୍ତ୍ରବୃତ୍ତି, ଦୁର୍ଗା ସ୍ରୋତ ଆବୃତ୍ତି, ପ୍ରାର୍ଥନା, ପୁସ୍ତକ ପଠନ ଓ ମାତୃବନ୍ଦନା ଓ ସାବିତ୍ରୀ ଆଧାରରେ ସାଧନାରେ ଅଗ୍ରଗତି ବିଷୟରେ ଆଲୋଚନା କରିବା ସହ ବର୍ତ୍ତମାନ ସମାଜରେ କିଭଳି ଭାବେ ଲୋକମାନେ ଅବାଟକୁ ଯାଉଛନ୍ତି, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଏହି ଶିବିରରେ ଆଲୋଚନା ହୋଇଥିଲା। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କୋଇଲାରୀ ପଞ୍ଚାୟତ ଅଧୀନ ଜାଲିଆଗୁଡ଼ା ଗ୍ରାମରେ ମା ଇଲାଜିନୀମାତା ଭଲିବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ତିନିଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ଟି ନଙ୍ଗଳଧରା ଓ ଦୁର୍ଗାଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନଙ୍ଗଳଧରା ଦଳ 6ରୁ 5 ପଏଣ୍ଟ ଦୁର୍ଗାଗୁଡ଼ା ଦଳକୁ ହରାଇ ବିଜୟୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ ଯୋଗଦେଇ ବିଜୟୀ ଦଳକୁ 6000 ଟଙ୍କା ସହ ଟ୍ରଫି, ପରାଜିତ ଦଳକୁ 4000 ଟଙ୍କା ସହ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ପ୍ରକାଶ ଚନ୍ଦ୍ର ପଣ୍ଡା, ଆଶୁତୋଷ ଜେନା, ବଙ୍ଗୁଲା ଜେନା, କୋଇଲାରୀ ସରପଞ୍ଚ ଚନ୍ଦ୍ରୀ ଭତ୍ରା, ଈଶ୍ୱର ମାଝୀ, ମନୁ ଭତ୍ରା ଯୋଗ ଦେଇଥିଲେ। ଏଥିରେ କମିଟି ସୁକୁମନ ଭତ୍ରା, ଗଙ୍ଗା ଭତ୍ରା, ବିଜୁ ଭତ୍ରା, ବୁଦୁର ଭତ୍ରା, ହରିବନ୍ଧୁ ମାତ୍ରା, ମନସାଇ ଜାନି, କେଶବ ଜାନି, ହରିଜାନି ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ପଦ୍ମସାଇ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।